ଆଜି ଆମେ ବନେଇବା ସିଙ୍ଗଡ଼ା। ନା ଅଟା ଚକଟିବାକୁ ପଡ଼ିବ ନା ବେଲିବାକୁ। ସେଥିପାଇଁ ଆବଶ୍ୟକ ଉପକରଣ: ପାମ୍ପଡ଼, ଟିକି ଟିକି କାଟି ରଖିଥିବା ଆଳୁ, ଟିକି ଟିକି କାଟି ରଖିଥିବା ଗାଜର, ସିଝା ମଟର, କିଛି କଟା କଞ୍ଚା ଲଙ୍କା, କଟା ପିଆଜ, କଟା ରସୁଣ, କଟା ଅଦା, କଟା ଧନିଆ ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଆବଶ୍ୟକ ଅନୁସାରେ ତେଲ, ଲୁଣ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ଦେବା ରସୁଣ, ଅଦା କଟା, କଟା କଞ୍ଚା ଲଙ୍କା, କଟା ପିଆଜ ଦେଇ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଦେଇଦେବା କଟା ଆଳୁ, କଟା ଗାଜର। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରି ଭଲ ଭାବରେ ମିଶାଇ ଭାଜିବା। ତାପରେ ଦେଇଦେବା ସିଝା ମଟର। ତାପରେ ଦେଇଦେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇବା। ମିଶାଇ ଗୋଟିଏ ଘୋଡ଼ଣୀ ଦେଇଦେବା ଆଳୁ ସିଝିବା ପର୍ଯ୍ୟନ୍ତ। ମଝିରେ ମଝିରେ ବାହାର କରି ଘାଣ୍ଟୁଥିବା। ବର୍ତ୍ତମାନ ଆମର ଆଳୁ ସିଝିଗଲାଣି। ତାପରେ ଦେଇଦେବା କଟା ଧନିଆ ପତ୍ର। କଟା ଧନିଆ ପତ୍ର ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପୁର ପାଇଁ ଆଳୁ ମସଲା ପ୍ରସ୍ତୁତ। ପାମ୍ପଡ଼କୁ ଏମିତି ନେବେ, ନେଇ ପାଣିରେ ଅଳ୍ପ ବୁଡ଼େଇ ଫୋଲ୍ଡ କରି ଏମିତି କୋନ୍ ଭଳି କରିବେ। କୋନ୍ ଭଳି କରି ସେଥିରେ ଆଳୁ ମସଲା ପ୍ରସ୍ତୁତ କରି ରଖିଥିବା ତା ଭିତରେ ଦେଇ ଏମିତି ମୁହଁକୁ ବନ୍ଦ କରିଦେବେ। ଦେଖନ୍ତୁ, ଆମର ସମୋସା ଗଢ଼ା ହୋଇଗଲା। ଏମିତି ଗୋଟେ ପରେ ଗୋଟେ ସବୁ ସମୋସା ତିଆରି କରି ରଖିବା। ଟିକେ ପତଳା ପାମ୍ପଡ଼ ନେଲେ ଭଲ ହୁଏ। ପ୍ରସ୍ତୁତ ହୋଇଗଲା ଆମର ସମୋସା ଗୁଡ଼ିକ। ଫ୍ରାଏ କରିବାକୁ ଯିବା। ତେଲ କଡ଼େଇ ବସେଇବା। ଗ୍ୟାସ୍ ଅନ୍ କରି ତେଲ ଗରମ ହେବା ପରେ ଗଢ଼ି ରଖିଥିବା ସମୋସା ଗୁଡ଼ିକୁ ସେଥିରେ ଦେବା। ଏକଦମ ସ୍ଲୋ ଫ୍ଲେମ୍ରେ ତାକୁ ପକାଇ ଭାଜିବା ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ। ଦୁଇ ପାଖ ଯାକ ଓଲଟ ପାଲଟ କରି ଭାଜି ବାହାର କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପାମ୍ପଡ଼ରେ ତିଆରି ସିଙ୍ଗଡ଼ା ବା ସମୋସା।